ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଣ୍ଡ ସବୁଠୁ ଇଜି ଇଣ୍ଟରେଷ୍ଟିଂ କନସେପ୍ଟ ପଢ଼ିବା, that is demand for money and supply of money. Important ଏଥିପାଇଁ କହିଲି କାରଣ ପ୍ରତ୍ୟେକ ଏକ୍ଜାମ୍, ଏଇଟା SSB TGT ହେଉ ବା OSSTET exam ହେଉ, ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆମେ ନିହାତି ଭାବେ ପାଉଛୁ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଆଗେ ସେ ଭିଡ଼ିଓ ଦେଖିବେ, ତାପରେ ଏଠି ଆସିକି ଦେଖିବେ, ଇଜିଲି ବୁଝିପାରିବେ। ଅନ୍ୟମାନଙ୍କୁ ସେୟାର କରିବେ। ଆମେ ପୁରା ସିଷ୍ଟମେଟିକ୍ ପଢ଼ିବା, କାହାକୁ କିଛି ବି ଡାଉଟ୍ ହେବନି। ଯଦି ବି ଡାଉଟ୍ ହେଉଛି, ଆପଣ ଡାଇରେକ୍ଟ କମେଣ୍ଟରେ ମେସେଜ୍ କରିପାରିବେ, ଆମେ ଆଉଥରେ ରିଭିଜନ୍ କରିଦେବା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Demand for money, demand for money କନସେପ୍ଟଟା basically liquidity preference theory, James କେନ୍ସଙ୍କର, ଇକୋନୋମିକ୍ସ କେନ୍ସଙ୍କର ଗୋଟେ ଲିକ୍ୱିଡ଼ିଟି ପ୍ରିଫରେନ୍ସ ଥିଓରିରୁ ଆସିଛି, ଯେଉଁଟାକି ବିଶେଷ ଭାବେ ଲିକ୍ୱିଡ଼ିଟି ପ୍ରିଫରେନ୍ସ ଥିଓରି ଆମେ ତାକୁ ଡିସ୍କସ୍ କରୁ। ଆମେ ବେଶୀ ଭିତରକୁ ଯିବାନି, କାରଣ ଯେତିକି ଆବଶ୍ୟକ ଆମେ ସେୟା ହିଁ ପଢ଼ିବା। ଡିମାଣ୍ଡ ଫର୍ ମନି, ମୁଁ ଯଦି ଆପଣମାନଙ୍କୁ ପଚାରିବି ଆପଣଙ୍କୁ ଟଙ୍କା କାହିଁକି ଆବଶ୍ୟକ, ନିହାତି ଭାବେ ଆପଣ କହିବେ କି ସାର୍ ବୋଧେ ପାଗଳ ହେଇଗଲେଣି, କାରଣ କିଛି ଦିନ ତଳେ କହୁଥିଲେ କି we want money, without money we can't imagine the world, ମାନେ demonetize economy we can't imagine. ଏଇଟା ମୁଁ ପଢ଼ିଛି ଲାଷ୍ଟ କ୍ଲାସ୍ରେ। ପୁଣି କେମିତି ପଚାରୁଛି ଡିମାଣ୍ଡ ଫର୍ ମନି? ଆମେ why we demand money? Demand for money କ'ଣ? How much money people wants to hold. A demand for ମନିରେ ମୁଁ ଯଦି ତୁମକୁ ପଚାରେ, ଠିକ୍ ଅଛି, ଆପଣମାନଙ୍କୁ ଟଙ୍କା ଦିଆଗଲା, ଆପଣ କ'ଣ କରିବେ? ନିଜ ପାଖରେ ରଖିବେ ଆଉ କିଛି ବ୍ୟାଙ୍କରେ ରଖିବେ? ନିଜ ପାଖରେ କାହିଁକି ପଇସା ଦରକାର ଆପଣଙ୍କୁ? ଆପଣଙ୍କୁ ଟଙ୍କା ରଖିବା କାହିଁକି ଦରକାର? ଟଙ୍କା ଆପଣଙ୍କୁ କାହିଁକି ଦରକାର? Why the demand for money? ସେଇଠୁ ଆମର କନସେପ୍ଟ ଆଇଲା, we want the motive to hold money because of three reason. ତିନୋଟି କାରଣ ଏଠି ଆମେ ବେସିକାଲି ଦେଖିବା ଯାହା ପାଇଁ ଡିମାଣ୍ଡ ଫର୍ ମନି ଆମେ କରୁ। ତିନୋଟି କାରଣ କ'ଣ? ଆମର ମୋଟିଭ୍ କ'ଣ ମନି କି ହୋଲ୍ଡ କରିବାରେ? ଆମେ ପୁରା ସିମ୍ପଲି ଦେଖିବା। Broadly stating, there are three main motive for which money is wanted by people. ମୁଁ କହିଲି why people want money to hold. ଏଠି କ'ଣ କରାଗଲା? ତିନୋଟି ମୋଟିଭ୍ କୁହାଗଲା, for that reason people wants to hold money. ତିନୋଟି ମୋଟିଭ୍ କ'ଣ? ପ୍ରଥମେ ମୋଟିଭ୍ ହେଲା transaction motive, second one precautionary motive, third one speculative motive. Very easy, try to understand. ମୁଁ କହିଛି ଇକୋନୋମିକ୍ସକୁ ଯିଏ ଡେ ଟୁ ଡେ ଲାଇଫ୍ରେ ବୁଝିଗଲା, ସିଏ ଆରାମସେ ଇକୋନୋମିକ୍ସ ବୁଝିପାରିବ। ମୁଁ କହିଲି ଆପଣଙ୍କୁ ଟଙ୍କା କାହିଁକି ଆବଶ୍ୟକ? କହିଲେ ସାର୍ ଆପଣ ଆମକୁ ଟଙ୍କା ତିନିଟି ରିଜନ୍ ପାଇଁ ଆବଶ୍ୟକ। ପ୍ରଥମ ରିଜନ୍, ଡେଲି ଟ୍ରାଞ୍ଜାକ୍ସନ୍ ମୋତେ ଆବଶ୍ୟକ। ମୁଁ ଯାଉଛି ମାର୍କେଟରେ, କ୍ଷୀର ପ୍ୟାକେଟଟେ କିଣୁଛି, ବୁକ୍ କିଣୁଛି, ପେନ୍ କିଣୁଛି, ମୋବାଇଲ କିଣୁଛି, ଯାହା ବି କନଜମ୍ପସନ୍ କରିବା ପାଇଁ ମୁଁ ଯାଉଛି, ତା ବଦଳରେ ମୋତେ ଏକ୍ସଚେଞ୍ଜରେ କିଛି ଦେବାକୁ ପଡ଼ିବ ମାର୍କେଟରେ, କାରଣ ଏଇଟା ମନିଟାଇଜ୍ଡ ଇକୋନୋମି, ନିହାତି କିଛି ନା କିଛି ମନି ଦେବାକୁ ପଡ଼ିବ। ତ ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ପାଇଁ ମୋତେ ତ ଟଙ୍କା ଆବଶ୍ୟକ ନିହାତି, ମୁଁ ସେଥିପାଇଁ ମୋ ମନିକୁ ଡିମାଣ୍ଡ କରୁଛି। ତ ସେଇଟାକୁ ଆମେ କହିଲୁ transaction motive. Transaction motive, I hope କି କାହାକୁ ବି ଡାଉଟ୍ ନଥିବ। ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍କୁ, ଆମର ଡେ ଟୁ ଡେ ଏକ୍ସପେଣ୍ଡିଚରକୁ, ସେଇ ଯେଉଁ ଗ୍ୟାପ୍ଟାକୁ ପୂରା କରିବା ପାଇଁ ଆମେ କ'ଣ କରୁ? କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ତ ସେଇ ଯେଉଁ ଗ୍ୟାପ୍ଟାକୁ ପୂରଣ କରିବା ପାଇଁ, ମାନେ ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ପାଇଁ ଆମେ ଯେଉଁ ଟଙ୍କାକୁ ପାଖରେ ରଖୁ, ସେଟା ହେଲା for the purpose of transaction motive. ବୁଝିଗଲେ? ସେକେଣ୍ଡ, ପ୍ରିକସନାରୀ ମୋଟିଭ୍। ମୁଁ ଆଉ ଥରେ ପଚାରିଲି ଯେ ଆପଣଙ୍କୁ ଆଉ କ'ଣ ପାଇଁ ଟଙ୍କା ଦରକାର? କହ ସାର୍, ଫ୍ୟୁଚରରେ କେତେବେଳେ କ'ଣ ହେଇପାରେ, future is uncertain, for the unforeseen events like ଫ୍ୟୁଚରରେ ଦେହ ଖରାପ ହେଇଗଲା, କିଛି ଆକ୍ସିଡେଣ୍ଟ ହେଇଗଲା, ତ ତା ପାଇଁ ତ କିଛି ଟଙ୍କା ପାଖରେ ଥିବା ଦରକାର ନା, for the emergency I can use. ତ for the unforeseen season, unforeseen events ବା ଫ୍ୟୁଚର, ଯେମିତି କହିଲି ଫ୍ୟୁଚର is ଅନସର୍ଟନ୍, ତା ପାଇଁ କିଛି ମୋତେ ଟଙ୍କା ରଖିବାକୁ ପଡ଼ିବ, ମୁଁ ଡିମାଣ୍ଡ ସେଥିପାଇଁ ବି କରୁଛି। ତାହେଲେ କ'ଣ ପାଇଁ ଡିମାଣ୍ଡ କରୁଛ କହିଲି, ତମେ ପଚାରିଲି, ତମେ କହିଲେ କ'ଣ sir, for the precautionary motive. ଆଗକୁ ଆମେ କିଛି ପ୍ରୋବ୍ଲେମ୍ ନ ହେଉ, ତା ଆଗରୁ ଆମେ ସତର୍କ ହେବା ପାଇଁ କିଛି ପ୍ରିକସନ୍ ନେଇଯିବା, ପାଖରେ କିଛି ରଖିବା, ଫ୍ୟୁଚର ପାଇଁ ଆମକୁ କାମରେ ଲାଗିବ। ଏମିତି ଦେଖ, ଆମେ ଡେ ଟୁ ଡେ ଲାଇଫ୍ରେ ଏଇଆ କରୁଛେ କି ନାହିଁ? କରୁଛୁ ତ। ତ ଫର୍ the precautionary motive ଆମେ ଯେତେବେଳେ କିଛି ଟଙ୍କା ପାଖରେ ରଖୁଛୁ, ତାକୁ ଆମେ ସେକେଣ୍ଡ ଅପସନ୍ରେ ରଖିଲୁ। For the third, speculative motive. Speculative ମୋଟିଭ୍ରେ କ'ଣ? Speculative motive is very easy, try to understand. ମୁଁ କହିଲି we wants to hold money for generation of further money. ଆମେ ଟଙ୍କାକୁ ଏଇଥିପାଇଁ ହୋଲ୍ଡ କରିବାକୁ ଚାହୁଁଛୁ ଯେ ସେଇ ମନିକୁ ଇନଭେଷ୍ଟ କରିକି ଆମେ ଫର୍ଦର ମନି ସେଇଥିରୁ ଜେନେରେଟ୍ କରିବା ପାଇଁ ଚାହୁଁଛୁ। ଦୁଇଟା ମୋଟିଭ୍ ଖାସ କରି କୁହାଗଲା। ସ୍ପେକୁଲେଟିଭ୍ ମୋଟିଭ୍ରେ କୁହାଗଲା, ଯଦି ଆମେ ଟଙ୍କା ଏଥିପାଇଁ ରଖୁଛି ଯେ ଫ୍ୟୁଚରରେ ଟଙ୍କା ଏଥିପାଇଁ ରଖୁଛୁ କି ଯେଉଁ ବଣ୍ଡ ସିକ୍ୟୁରିଟି ବଗେରା ସବୁ ଅଛି, ତାକୁ ଆମେ କିଣିବା। ସେ ବଣ୍ଡ କାହିଁକି ଆମେ କିଣୁଛୁ? ଯେ ଫ୍ୟୁଚରରେ ସେଥିରୁ କିଛି ମନି ଆମେ ଜେନେରେଟ୍ କରିପାରିବା। ନହେଲେ ବିଶେଷ କରି କୁହାଗଲା ସଟ୍ଟା ବଜାରୀ, ଗ୍ୟାମ୍ବଲିଂ, ବା ଯେଉଁ ଟଙ୍କାକୁ ଆମେ ଫ୍ୟୁଚରରେ ଏଇ ଯେଉଁ ଜିନିଷରେ ଆମେ ଲଗେଇବା, ସଟ୍ଟାରେ ଲଗେଇବା, ବୁଝିପାରିଲେ କି? ସ୍ପେକୁଲେସନରେ ଲଗେଇବା, ପ୍ରେଡିକ୍ସନ୍ କରିକି ଯେଉଁ ଲଗାଯାଏ। ସଟ୍ଟା ବଜାରରେ କ'ଣ ପ୍ରେଡିକ୍ସନ୍ କରାଯାଏ, ଦେଖିଛ କି ନାହିଁ? ସଟ୍ଟା ବଜାରରେ ସମସ୍ତେ ଦେଖିଥିବେ, ଯେଉଁ ଆମେ ଓଡ଼ିଆରେ କହୁ ଜୁଆ ଖେଳ, ସେଇ ସବୁ ଜିନିଷରେ ଲଗେଇବା। ବଣ୍ଡ ସିକ୍ୟୁରିଟି ବା ଏଇସବୁ ସଟ୍ଟା ବଜାରରେ ଲଗେଇବା, ସେଇ ଟଙ୍କାକୁ ଆମେ ଲଗେଇକି ସେଥିରୁ ମନି ଜେନେରେଟ୍ କରିବା। ଏଇ ମୋଟିଭରେ ଯେଉଁ ଟଙ୍କାଟା ରଖାଯାଏ, ତାକୁ ଆମେ କହୁ ସ୍ପେକୁଲେଟିଭ୍ ମୋଟିଭ୍। ଏତିକି ବୁଝିବାକୁ ଚେଷ୍ଟା କର। ତାହେଲେ ଡିମାଣ୍ଡ ଫର୍ ମନି, ମନିକୁ ଆମେ ଡିମାଣ୍ଡ କାହିଁ କରୁ? People wants to hold money because of three motive. ପ୍ରଥମ ହେଲା ଟ୍ରାଞ୍ଜାକ୍ସନ୍ ମୋଟିଭ୍। ଟ୍ରାଞ୍ଜାକ୍ସନ୍ ମୋଟିଭ୍ରେ ଆମେ କହିଲୁ ପ୍ରତ୍ୟେକ ଦିନ ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଟଙ୍କା ଆମେ ରଖିବାକୁ ଚାହୁଁ ପାଖରେ, ତାକୁ। ଦ୍ୱିତୀୟରେ କହିଲି ପ୍ରିକସନାରୀ ମୋଟିଭ୍, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହଉ, ଅନସର୍ଟନିଟି ନ ହଉ, ତା ପାଇଁ ସତର୍କ ହେବା ପାଇଁ ଏବେ ପଇସା ରଖୁ। ବା ସ୍ପେକୁଲେଟିଭ୍ ମୋଟିଭ୍, ସ୍ପେକୁଲେସନ୍। ସ୍ପେକୁଲେସନ୍ ମାନେ କ'ଣ? ପଇସାକୁ ରଖିଲୁ ହୋଲ୍ଡ କରିକି, ଦେଖିଲୁ ପ୍ରାଇସ୍ କେଉଁ ଜିନିଷର କମିଗଲା, ସେ ସମୟରେ ଇନଭେଷ୍ଟ କରିଦେଲୁ, ବା ପ୍ରାଇସ୍ ବଢ଼ିଗଲା, ଇନଭେଷ୍ଟ କରିଦେଲୁ। ତ ଆମେ ସିଚୁଏସନ୍ ଦେଖିକି, ପ୍ରାଇସ୍ ବଢ଼ିବା କମିବାକୁ ଦେଖିକି ସେ ଟଙ୍କାଟାକୁ ରଖିଥାଉ, ସେଇ ଜାଗାରେ ଆମେ ଇନଭେଷ୍ଟ କରୁ। ବା ଯେମିତି କହିଲି ସଟ୍ଟା ବଜାରୀ, ସ୍ପେକୁଲେସନ୍। ସଟ୍ଟା ବଜାରୀ କ'ଣ ଗୋଟେ ସ୍ପେକୁଲେସନ୍ ନା ପ୍ରେଡିକ୍ସନ୍? କ'ଣ ହେବ ଯଦି ଆମେ ସେଇ ଜାଗାରେ ଲଗେଇବୁ, ସେଇଥିରୁ ପୁଣି ମନି ଜେନେରେଟ୍ ହେବ। ଦେଖିଥିବେ ସବୁ ଜୁଆ ଖେଳ, ସେଇ ଟାଇପ୍ର ଭାବି ଦିଅନ୍ତୁ। ବା ବଣ୍ଡ କିଣିବା, ଏଇସବୁ ଜିନିଷରେ ଆମେ ଯେଉଁ ଜିନିଷଟାକୁ ତାକୁ ଲଗେଇବା ପାଇଁ ରଖୁ, ତାକୁ ଆମେ କହୁ ସ୍ପେକୁଲେସନ୍ ମୋଟିଭ୍। ବିଶେଷ କରି ଏନ୍ସିଇଆରଟିରେ ଆମେ ଦେଖୁ ଯେ total demand for money is equal to total demand for money is equal to transaction motive, transaction demand plus speculation demand. ଏଇଟା ଆମେ ସ୍ପେକୁଲେସନ୍ ମୋଟିଭରେ ଯେଉଁ ପଇସାଟା ରଖୁ ବିଶେଷ କରି। ତ ଏଥିରୁ କ୍ୱେଶ୍ଚନ୍ କେଉଁ ଭଳିଆ ଆସେ, କ୍ୱେଶ୍ଚନ୍ କେଉଁ ଭଳିଆ ଆସେ, ଆମେ ସେଇଭଳିଆ ଡିସ୍କସ୍ କରିବା। ଅଲରେଡ଼ି ତ ଆମେ ଡିମାଣ୍ଡ ଫର୍ ମନି ଡିସ୍କସ୍ କରିଥିଲୁ। କ୍ୱେଶ୍ଚନ୍ କେଉଁ ଭଳିଆ ଆସେ? ଯେମିତିକି ଆସିବ ଇନଫ୍ଲେସନ୍ ଟାଇମ୍ରେ, ଇନଫ୍ଲେସନ୍ ମୁଦ୍ରାସ୍ଫୀତି ସମୟରେ। ମୁଦ୍ରାସ୍ଫୀତି ସମୟରେ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ ଏମିତି ଆସିଛି। ମୁଁ ସେଇ କ୍ୱେଶ୍ଚନ୍କୁ ଦେଖିକି ପଚାର ତୁମକୁ ପଢ଼ଉଛି, କାରଣ କ୍ୱେଶ୍ଚନ୍ ହିସାବରେ ଯଦି ଆମେ ନ ପଢ଼େଇବା, ତାହେଲେ ଆଗକୁ ଡିସ୍କସ୍ ଆମେ କରିବାକୁ କଷ୍ଟ ହେବ। ତ ସେଇ ହିସାବରେ କ୍ୱେଶ୍ଚନ୍ ହିସାବରେ ପଢ଼ଉଛି। କ୍ୱେଶ୍ଚନ୍ ଏମିତି ଆସୁଛି, ଇନଫ୍ଲେସନ୍ ସମୟରେ କେଉଁ ମୋଟିଭରେ ବା କେଉଁ ଡିମାଣ୍ଡଟା, ଯେଉଁ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ, ମାନେ ଆମେ ଟ୍ରାଞ୍ଜାକ୍ସନ୍ ମୋଟିଭରେ ଯେଉଁ ଟଙ୍କାଟା ହୋଲ୍ଡ କରୁ, ସେଇଟା ବଢ଼ିଯାଏ, ଟ୍ରାଞ୍ଜାକ୍ସନ୍ ଡିମାଣ୍ଡଟା ବଢ଼େ କି କମେ? ଇନଫ୍ଲେସନ୍ ସମୟରେ, ମୁଦ୍ରାସ୍ଫୀତି ସମୟରେ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନିଟା ବଢ଼େ କି କମେ? ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନି ମାନେ କ'ଣ? ଆମେ ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଟଙ୍କାଟା ରଖୁ ହାତରେ, ଇନଫ୍ଲେସନ୍ ସମୟରେ, ମୁଦ୍ରାସ୍ଫୀତି ସମୟରେ ଯେତେବେଳେ ସବୁ ଜିନିଷ ଦରଦାମ ବଢ଼ିଯାଇଥାଏ, ସେତେବେଳେ ଆମେ ତାର ସେ ଯେଉଁ ଟଙ୍କାଟାକୁ ଆମ ପାଖରେ ରଖୁ ହାତରେ ଟ୍ରାଞ୍ଜାକ୍ସନ୍ ମୋଟିଭ୍ ପାଇଁ, ସେଇ ଯେଉଁ ହାତରେ ରଖିବା ଟଙ୍କାଟା ତାକୁ ଅଧିକ ରଖିବୁ ନା କମ୍ ରଖିବୁ? ନିହାତି ଭାବେ ଯେତେବେଳେ ଇନଫ୍ଲେସନ୍ ହେଇଥାଏ, ସବୁଥିରେ ଦରଦାମ ବଢ଼ିଯାଇଥାଏ, ତାହେଲେ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନି କ'ଣ ହେବ? ନିହାତି ଭାବେ ଇନକ୍ରିଜ୍ କରିବ। ଲୋକ ଅଧିକ ଟଙ୍କା ପାଖରେ ରଖିବା ପାଇଁ ଚେଷ୍ଟା କରିବେ, କାରଣ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଯାଇଥିବ। ପ୍ରଥମ କ୍ୱେଶ୍ଚନ୍ କ୍ଲିୟର। ଦ୍ୱିତୀୟ, ଯେତେବେଳେ ଜିଡିପି ବଢ଼ିଯାଇଥିବ, ଜିଡିପି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ମାନେ ଆମେ ଜାଣିବୁ ଯେ ଜିଡିପି ଦେଶର ଇନକ୍ରିଜ୍ କଲା। ଯେତେବେଳେ ଜିଡିପି ବଢ଼ିଥିବ, ସେଇ ସମୟରେ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନି ବଢ଼ିବ କି ନାହିଁ? ଲୋକଙ୍କ ପକେଟରେ ବା ଲୋକଙ୍କ ହାତରେ ଡେଲି ଟ୍ରାଞ୍ଜାକ୍ସନ୍ ପାଇଁ ଅଧିକ ଟଙ୍କା ଥିବ କି କମ୍ ଟଙ୍କା ଥିବ? ଅଧିକ ଟଙ୍କା ବଢ଼ିବ କି କମ୍ ଟଙ୍କା ବଢ଼ିବ? ନିହାତି ଭାବେ ଆମେ ଜାଣିଛୁ, ଯେତେବେଳେ ଜିଡିପି ବଢ଼େ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯାହା ଆମେ କହିବୁ C plus I plus G plus X minus M, ତାର କମ୍ପୋନେଣ୍ଟସ୍। ନିହାତି ଭାବେ ଜିଡିପି ବଢ଼ିଲେ କନଜମ୍ପସନ୍ ବଢ଼ିବ, ଲୋକ ଅଧିକ ଖର୍ଚ୍ଚ କରିବେ, କାରଣ ଏମ୍ପ୍ଲୟମେଣ୍ଟ ବଢ଼ିବ ଆଉ ଇଣ୍ଡଷ୍ଟ୍ରିରେ ବି ସେମାନେ ଇନଭେଷ୍ଟ କରିବେ। ଯେଉଁ ସି ପ୍ଲସ୍ I, I ମାନେ ଇଣ୍ଡଷ୍ଟ୍ରି, ଆଗକୁ ଆମେ ପଢ଼ିବା, ବୁଝିପାରିବା ଆରାମସେ। ଇଣ୍ଡଷ୍ଟ୍ରିରେ ଆମେ ଅଧିକ ଇନଭେଷ୍ଟ କରିବା। ନିହାତି ଭାବେ ଜିଡିପି ବଢ଼ିଲେ ସମସ୍ତଙ୍କର ଏମ୍ପ୍ଲୟମେଣ୍ଟ ବଢ଼ିବା ବା ଏକ୍ସପେଣ୍ଡିଚର ବଢ଼ିବା, ଇନଭେଷ୍ଟମେଣ୍ଟ ବଢ଼ିବ ବା କନଜମ୍ପସନ୍ ବଢ଼ିବ। ତ ଲୋକଙ୍କର ଜିଡିପି ବଢ଼ିଲେ ପକେଟ୍ ଗରମ ହେବ। ପକେଟ୍ ଗରମ ହେଲେ ଜାଣିବ ଯେ ଟ୍ରାଞ୍ଜାକ୍ସନ୍ ଡିମାଣ୍ଡ ଫର୍ ମନି ନିହାତି ଭାବେ ବଢ଼ିବ। ସିମ୍ପଲ୍ କଥା, ବୁଝିଗଲେ? ଥାର୍ଡ଼, ଯଦି ମୁଁ କହିବି ବ୍ୟାଙ୍କରେ ଆପଣ କିଛି ପଇସା ରଖିଛନ୍ତି, ଲକ୍ଷେ ଟଙ୍କାରେ ଆପଣ 90,000 ରଖିଛନ୍ତି ବ୍ୟାଙ୍କରେ, 10,000 ଆପଣଙ୍କ ହାତରେ ରଖିଥିଲେ, ତାହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମୋଟିଭରେ ରଖିଥିଲେ କେତେ? 10,000। ବୁଝିପାରିଲେ କି? ଏମିତି ସିଚୁଏସନ୍ ହେଲା କି ବ୍ୟାଙ୍କ ଆପଣଙ୍କୁ ଦେଉଥିଲା 8% ଇଣ୍ଟରେଷ୍ଟ, ଏବେ ଦେଲା 3% ଇଣ୍ଟରେଷ୍ଟ। ଆପଣ ଯେଉଁ ବ୍ୟାଙ୍କରେ 90,000 ଟଙ୍କା ରଖିଥିଲେ, ଏବେ କ'ଣ କରିବେ କହିଲେ? ସେ ଟଙ୍କାଟାକୁ ଆପଣ ଉଠେଇ ଆଣିବେ। କାହିଁକି ଉଠେଇ ଆଣିବେ? ଉଠେଇ ଆଣି କ'ଣ କରିବେ? ଆପଣ ଉଠେଇ ଆଣିକି ସ୍ପେକୁଲେଟିଭ୍ ଡିମାଣ୍ଡରେ ରଖିବେ। କାହିଁକି ରଖିବେ? କାରଣ ଆପଣ ସେଇ ଟଙ୍କାଟାକୁ ଆଣିକି ସ୍ପେକୁଲେଟିଭ୍ ମୋଟିଭରେ ରଖିବେ, ଦେଖିବେ ଏଇ ଟଙ୍କାଟାକୁ ମୁଁ ଆଉ କେଉଁଠି ଇନଭେଷ୍ଟ କରିକି ସେଥିରୁ ଆଉ ମନି କେଉଁଠି ଅଧିକ ଜେନେରେଟ୍ କରିପାରିବି। ତ କ'ଣ କରିବେ ଆପଣ? ଆଇଦର ଅପେକ୍ଷା କରିବେ, ଯଦି ଜମି କିଣିପାରିବେ ବା ସୁନା ଗହଣା କିଣିପାରିବେ, ସେଇ ହିସାବରେ କିଣିକି ଆପଣ ପକାଇଦେବେ। କାରଣ ସେଥିରୁ ପୁଣି ମୁଁ କ'ଣ କହିଥିଲି, ସ୍ପେକୁଲେଟିଭ୍ ମୋଟିଭରେ ଗୋଟେ କଥା ମନେ ରଖିବେ କ'ଣ? We want to hold money to generate more money.
ତ ଆମେ ଆପଣ ସେଇ ଟଙ୍କାଟା ଯେଉଁ ବ୍ୟାଙ୍କରେ ଯଦି ଇଣ୍ଟରେଷ୍ଟ ନ ମିଳିଲା ସେଭିଂ ଡିପୋଜିଟ୍ରୁ, ଆପଣ କ'ଣ କଲେ? ସେ ଟଙ୍କାକୁ ଆଣିକି ଆଇଦର ସୁନା ଗହଣା କିଣିଲେ ବା ଜମି କିଣିଦେଲେ। ତାହେଲେ ଏଇ ଜାଗାରେ କ'ଣ ହେଲା? ଏଟ୍ the time of ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଗଲା, ସେତେବେଳେ ଆପଣ କ'ଣ କଲେ? ଫିକ୍ସ ଆପଣଙ୍କ ସେଭିଂରୁ ଇଣ୍ଟରେଷ୍ଟ ରେଟ୍ କମିଗଲା, ଆପଣ ନିହାତି ଭାବେ ଆପଣଙ୍କର ସ୍ପେକୁଲେଟିଭ୍ ଡିମାଣ୍ଡଟା ବଢ଼ିଗଲା। ଆପଣ କ'ଣ କଲେ? ସେ ଟଙ୍କାଟା ଯେଉଁ ବ୍ୟାଙ୍କ ରଖିଥିଲେ ଉଠେଇ ଆଣିଲେ, ସ୍ପେକୁଲେଟିଭ୍ ରଖିଦେଲେ। ଏଟା ତିନୋଟି କନସେପ୍ଟ ଭଲ କି ବୁଝିବେ, ହେଲା କି? ଡିମାଣ୍ଡ ଫର୍ ମନି ବେସିକାଲି ଆମେ ବୁଝିଗଲୁ, ଆଉ କିଛି ଏଥିରେ ନାହିଁ।